ଦିନେ ପରେ ଆସୁଛେ ଶୀତଳଶଷ୍ଠି, ଆଉ ବଲାଙ୍ଗୀରରେ ଦେଖବାର୍କେ ମିଲୁଛେ ଟାଉନ୍ ସାରା ବହୁତ ସଜେଇ ହଉଛେ। ଇହାଦେ ଆମେ ଆସିକିରି ପହଞ୍ଚିଛୁ ଗାନ୍ଧୀନଗର ପଡ଼ାର ଶୀତଳଶଷ୍ଠି କମିଟିର ଆଜ୍ଞାମାନଙ୍କର ପାଖେ। ତାଙ୍କନୁ ସିଧାସଳଖ ଜାନ୍ମା, ଅଧିକା ଆଲୋଚନା କର୍ମା କି ଏଇଥର ଶୀତଳ ଷଷ୍ଠୀରେ କେତ୍କି ଜାକଜମକ ରହେବା ଆଉ କେନ୍ତା ତାଙ୍କର ରହିଛେ। ସାର୍, ଏଇଥର ଶୀତଳ ଷଷ୍ଠୀରେ ଆମର କାଣା କାଣା ପ୍ରୋଗ୍ରାମ ରହିଛେ ଆଉ କେନ୍ତା କାଣା?
ଶୀତଳଷଷ୍ଠୀଟା 43ତମ ଶୀତଳଶଷ୍ଠୀଟା ଆମର। ସବୁବେଳେ ବହୁତ ଗର୍ଜିୟସ୍ ହିସାବରେ ଆମେ ସବୁବେଳେ ଶୀତଳଷଷ୍ଠୀକେ ଆମେ କରସୁଁ। ଏ ବର୍ଷ ବି ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଠିକ୍ କରାହେଇଛେ। ବହୁତ ଭଲରେ ହେବା ଆମର। ଆମେ ହେଲୁ ତ ବରପକ୍ଷ, ଆମର କନ୍ୟା ପକ୍ଷ ହେଲେ ସୁତପଡ଼ା। ଆମର ଉଭୟଙ୍କର ବହୁତ ମାନେ ଏଇଟା ବହୁତ ବଣ୍ଡିଙ୍ଗଟା ବହୁତ ବଢ଼ିଆ ଅଛି ଆର୍ ବହୁତ ଭଲ ହିସାବରେ ଏଥର ଆମେ କର୍ମୁ ବୋଲିକିରି ଆମେ ଚିନ୍ତା କରିଛୁଁ।
ଆଜ୍ଞା, ପୂଜା ବିଧିଟା କାଣା କାଣା ରଖିଛନ୍ ପ୍ରୋଗ୍ରାମ ପାତିକି? ଆଜି ହେବା, କାଲି 3 ଦିନ?
ପୂଜା ବିଧି ତ ତାର ଗୋଟେ ନିୟମ କାନୁନ ଅଛି। ଏଇଟା ତ ଭଗବାନ ଶିବ ପାର୍ବତୀଙ୍କର ପୂଜା ଏ।
କେନ୍ତା କାଣା ରହବା?
ପୂଜା ବିଧିଟା ବିଧିବିଧାନ ହିସାବରେ ହେବା। ଯେନ୍ଟା ବିଧିବିଧାନ କହୁଛେ ସେଇ ହିସାବରେ ପୂଜା ହେବା। ଯେନ୍ଟା ନିର୍ବନ୍ଧ, ଯେନ୍ଟା ବାହାଘର, ଯେନ୍ଟା ଇଏ ଅଛି, ସବୁ ବିଧିବିଧାନ ହିସାବରେ ହେବା।
ଆଉ ଗୋଟେ କଥା ଯେନ୍ଟା ଉଠୁଛେ ସାର୍ କି ଆମର ଦେଖବାର୍କେ ମିଲୁଛେ କି ଶୀତଳ ଷଷ୍ଠୀରେ ବହୁତ ଅଶ୍ଳୀଳତାକେ ଆମର ପ୍ରମୋଟ୍ କରସନ୍, ଅଶ୍ଳୀଳତାକେ ପ୍ରଶ୍ରୟ ଦେସନ୍। ତ ଏଥର ଆପଣମାନେ କାଣା ସେ କାଣା ରଖିଛନ୍?
ଆମେ ବିଲକୁଲ ଅଶ୍ଳୀଳତା ଇ ବାଇ ନାଚ ଫାଚ ଆମେ ନାଇଁ କରୁ। ଯାହା ହେବା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଆମର। ଆମେ ଅଶ୍ଳୀଳତାକେ ଘୋର ବିରୋଧ କରୁଛୁଁ ଆର୍ ଅନ୍ୟମାନଙ୍କୁ ବି ଅନୁରୋଧ କରୁଛୁଁ, ଏସବୁ ଜିନିଷ ନାଇଁ କଲେ ଭଲ୍।
ଆଉ ପ୍ରୋଗ୍ରାମ ମାନେ କାଣା ରଖିଛନ୍?
ପ୍ରୋଗ୍ରାମ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆମର ଅଛି।
ନିହାତି ଭାବରେ ଆପଣ ଦେଖୁଛନ୍, ଏଇଟା ଗାନ୍ଧୀନଗର ପଡ଼ାର ଶୀତଳଶଷ୍ଠି କମିଟି ଆଜ୍ଞା ମାନେ। ଇଆଡ଼େ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କନୁ ବି ଆଉ ଅଧିକା ଆଲୋଚନା କର୍ମା କି ଆଜ୍ଞା, ଏଥର ଶୀତଳ ଷଷ୍ଠୀରେ ଆଜ୍ଞା ଯେନ୍ତା କହିଲେ କି ଆମର ଅଶ୍ଳୀଳତାକେ ଆମେ ପ୍ରମୋଟ୍ ନି କରୁ, ଅଶ୍ଳୀଳତାକେ ପ୍ରଶ୍ରୟ ନି ଦଉଁ, ତ ଏତାର ଉପରେ କାଣା କହିବେ?
ଆମର କ୍ଲବ ସଭାପତି ତ ସବୁ ସଂକ୍ଷେପରେ କହିଦେଲେ ଯାହା ଯାହା କାର୍ଯ୍ୟକ୍ରମ ଅଛି। ଆର୍ ଆମର କ୍ଲବ୍ରେ ସେଟା ଡିସିଜନ୍ ବି ହେଇଛି, ଆମେ କୌଣସି ପ୍ରକାର ଅଶ୍ଳୀଳତାକେ ଆମେ ନେଇ ପ୍ରଶ୍ରୟ ଦଉଁ କିମ୍ବା ଆଗାମୀ ଦିନକେ କେବେ ବି କାହାକେ ନେଇ କରବାର୍ ଲାଗି ସୁଯୋଗ ଦଉଁ ଆମର କ୍ଲବ୍ରେ। ଆର୍ ଚଳିତ ବର୍ଷ ଆମର କ୍ଲବ୍ର ସହଯୋଗରେ ଆମର ଶୀତଳ ଷଷ୍ଠୀଟା ବହୁତ ସୁରୁଖୁରୁରେ ଚାଲିଛେ। ଆମର କ୍ଲବ୍ର ସଭାପତି ତଥା କମିଟି ଆମକୁ ନିର୍ଦ୍ଦେଶ ଦେଇଛନ୍ ଭଲ ଗୋଟେ ନୂଆ କାର୍ଯ୍ୟକ୍ରମଟେ ଆମେ କରବାର୍ ଲାଗି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ଯେନ୍ମାନେ ଟପର୍ ହେଇଛନ୍ CBSE, ICSE, HSCରେ ତିନି ଟପର୍କେ ଆମେ ଏନେ ସମ୍ମାନିତ କରବାର୍ ଲାଗି ଯାଉଛନ୍ 24 ତାରିଖ ଦିନେ। ଆମର କ୍ଲବ୍ ଗାନ୍ଧିଜୀ କ୍ଲବ୍ର ସଭାପତି ରାମଚନ୍ଦ୍ର ପୁରୋହିତ, ତାଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମଟା ହେବା ଏବଂ ତାର ସାଙ୍ଗେ ଆମର ଷଷ୍ଠୀ, ଶୀତଳ ଷଷ୍ଠୀ ସବୁ କାର୍ଯ୍ୟକ୍ରମ ବି ହେବା।
ଆଉ ଦିନେ ସରିଲେ ଯେହେତୁ ଶୀତଳଶଷ୍ଠି ଆସୁଛେ, କେତ୍କି ସଜବାଜ କଲେନ, କେତ୍କି କାଣା କଲେନ?
ଆମର ତ ଏକ୍ସପିରିଏନ୍ସ ବହୁତ, 43 ବର୍ଷ ହେଇଗଲା। ଆମର ସିନିୟରଙ୍କର ସହଯୋଗ ଅଛେ, ଲୋକଙ୍କର ବି ସହଯୋଗ ଅଛେ। ଶାନ୍ତି ଶୃଙ୍ଖଳାରେ ହେବା। ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକେ ମିଶେଇକରି ଆମେ ଏଥର କରୁଛୁଁ ଆମର କାର୍ଯ୍ୟକ୍ରମ ଗୁଡ଼ାକ। ସେଥିର୍ଲାଗି ବିଶେଷ ଟେନସନ୍ ବି ଆମର ନେନ ଆର୍ ସୁରୁଖୁରୁରେ ହେବା ବୋଲିକିରି ଆମର ଆଶା ଅଛି।
ନିହାତି ଭାବରେ ଏଇଟା ଆପଣ ଦେଖୁଛନ୍ ଗାନ୍ଧୀନଗର ପଡ଼ାର ଶୀତଳଶଷ୍ଠି କମିଟି ମାନେ ଯେନ୍ ଆଜ୍ଞା ମାନେ କହୁଛନ୍ କି ଗୋଟେ ବହୁତ ଭଲ କଥା କହୁଛନ୍, ଯେନ୍ଟାକି ଆଜି ଡେଟ୍ରେ ଅଶ୍ଳୀଳତାକେ ଏତ୍କି ପ୍ରମୋଟ୍ କରାଯାଉଛେ, ଯେନ୍ଥିଲାଗି କି ସମାଜ ଉପରେ କୁପ୍ରଭାବ ପଡ଼ୁଛେ। କିନ୍ତୁ ଇହାଦେ ଦେଖବାର୍କେ ମିଲୁଛେ କି ଗାନ୍ଧୀନଗର ପଡ଼ା ଆମର ଶୀତଳଶଷ୍ଠି କମିଟି ଆଜ୍ଞା ମାନେ ଯେନ୍ ନିର୍ଣ୍ଣୟ ନେଇଛନ୍, ଯେନ୍ଟାକି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରଖବାର୍ ଲାଗି ଯାଉଛନ୍, ସେଥିଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସମାଜ ଲାଗି ସଚେତନର ବାର୍ତ୍ତା ବି ଦେବାର୍ ଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ବି ଏନ୍ତା ଅଶ୍ଳୀଳତାକେ ପ୍ରମୋଟ୍ କରୁଛନ୍, ଅଶ୍ଳୀଳତାକେ ଏନ୍ତା ସାମାଜିକ ଏନ୍ତା ଭଗବାନଙ୍କର କାର୍ଯ୍ୟକ୍ରମରେ ଅଶ୍ଳୀଳତାକେ ପ୍ରମୋଟ୍ କରୁଛନ୍, ସେମାନେ ଦୟାକରି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରଖୁନ୍ ଆଉ ସମାଜକେ କେନ୍ତା କରି ଇ ଅଶ୍ଳୀଳତାରୁ ମୁକ୍ତି ଦିଆଯିବା ସେ ତାର ଉପରେ ଧ୍ୟାନ ଦଉନ୍। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।